ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟାଧ୍ୟାୟ ବିଷ୍ଣୁଦୂତେ ନାମ ମହିମା ଯମଦୂତେ ଶୁଣାଇ ବିପ୍ର ଅଜାମିଳେ ବିଷ୍ଣୁ ଲୋକକୁ ଘେନି ଗଲେ। ବାଦରାୟଣି ଉବାଚ। ଏମନ୍ତ ଯମଦୂତ ବାଣୀ ବିଷ୍ଣୁ ସେବକମାନେ ଶୁଣି, ଶୁଣ ରାଜନ ଏ ଅନ୍ତରେ ତାହାଙ୍କ ବାକ୍ୟ ଅନୁସାରେ। ସକଳ ଧର୍ମ ସେ ଜାଣନ୍ତି, ଯମଦୂତଙ୍କୁ ବୋଲୁଛନ୍ତି। ବିଷ୍ଣୁଦୂତ ଉଚ, ଏ ତ ଅତ୍ୟନ୍ତ ଅଦ୍ଭୁତ, ଦେଖିଲୁ ତୁମ୍ଭର ଚରିତ। ସମଦରଶୀ ସାଧୁଜନେ, ଅଧର୍ମ ସ୍ପରଶେ କେଶନେ। ଅଦଣ୍ଡ୍ୟ ଅପାପୀ ଯେ ପ୍ରାଣୀ, ତାହାଙ୍କୁ ଦଣ୍ଡ ବ୍ୟାସେ ପୁଣି। ପ୍ରଜାମାନଙ୍କ ପିତା ଯେହି, ସେ ଯେବେ ପ୍ରଜା ଶାସ୍ତି ଦେଇ, ତେବେ ସେ କାହାର ଶରଣ ହୋଇବ କହ ହେ କାରଣ। ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ। ସେ ଯାହା ପ୍ରମାଣ କରିବେ, ଲୋକେ ସେ ପଥେ ପ୍ରବର୍ତ୍ତିବେ। ଯାହାର ଅଙ୍କେ ଶିର ଦେଇ, ନିଶଙ୍କେ ଜନ ନିଦ୍ରା ଯାଇ। ପଶୁ ଯେସନେ ସୁଖେ ଥାଇ, ଧର୍ମ ଅଧର୍ମ ନ ଜାଣଇ। ମିତ୍ର ସ୍ୱଭାବେ ଯାର ତହିଁ, ବିଶ୍ୱାସେ ଆତ୍ମା ସମର୍ପଇ। ବିଶ୍ୱାସ ସର୍ବପ୍ରାଣୀଙ୍କର, ଦୟାପୂରିତ ଯା ଶରୀର। ବିଶ୍ୱାସୀ ପ୍ରାଣୀ କି କେମନ୍ତେ, ସେ ହିଂସା କରେ ଦୃଢ଼ଗତେ। କୋଟି ଜନ୍ମର ଶୁଭ ଫଳ କଲା ଏ ଦ୍ୱିଜ ଅଜାମିଳ। ଯେଣୁ ଆକୁଳେ ନାରାୟଣ, ଅମଙ୍ଗଳ କଲା ଉଚ୍ଚାରଣ। ଏଣୁ ଏ ପାପୀ ମନ୍ଦ କୃତ୍ୟ ସକଳ କଲା ପ୍ରାୟଶ୍ଚିତ। ଯେଣୁ ଚତୁରାକ୍ଷର ନାମ ମୁଖେ ବୋଇଲା ନାରାୟଣ। ଯେ ବ୍ରହ୍ମହତ୍ୟା ମଦ୍ୟପାନ, ଗୁରୁପତ୍ନୀ ଅଭିଗମନ, ମିତ୍ର ବିଷୟେ ଅପରାଧ, ସ୍ତ୍ରୀ ରାଜପିତୃ ଗୋବଧ, ଏ ଆଦି ପାପ ଯେ ଅପରେ, ସର୍ବଦୁରିତ ନିଶ୍ଚୟ ହରେ। ପ୍ରାୟଶ୍ଚିତ ସର୍ବପ୍ରାଣୀଙ୍କର, ନାମ ଉଚ୍ଚାରଣ ବିଷ୍ଣୁର। ତାହାର ବିଷ୍ଣୁ ଭାବେ ମତି, ପାପରେ ଗ୍ରସ୍ତ ସେ ନୁହନ୍ତି। ବ୍ରତ ପ୍ରାୟଶ୍ଚିତ ଏମାନ, ଅଧିକ ତହୁଁ ହରିନାମ। ଶୁଦ୍ଧ ସତ୍ତ୍ୱକୁ ପରକାଶେ, ପାପର ମୂଳ ବୀଜ ନାଶେ। ଏଣୁ ଏହାକୁ ତୁମ୍ଭେମାନେ ତେଜିଣ ଯାଅ ନିଜ ସ୍ଥାନେ। ଏହାର ଯେତେ ପାପମାନ, ନିଶ୍ଚୟ କଲା ଏ ଖଣ୍ଡନ। ଏଣୁ ଏ ଦ୍ୱିଜ ଅଜାମିଳ, ନିକଟେ ମରଣର କାଳ। ତୁଣ୍ଡେ ଉଚ୍ଚାରି ନାରାୟଣ, ପ୍ରାଣ ଛାଡ଼ିଲା ତତକ୍ଷଣ। ସଂକେତ ପରିହାସ ବେଳେ, ଗୀତାଳ ପରେ ଯେବେ ହେଳେ। ବୈକୁଣ୍ଠ ନାମ ଉଚ୍ଚାରଇ, ତାର କଳୁଷ ନ ରହଇ। ପାତନ ସ୍ଖଳନ ଭଗ୍ନରେ, ନାନା ପ୍ରକାରେ ଯେ ସୁମରେ। ତୁଣ୍ଡେ ଉଚ୍ଚାରେ ହରି ନାମ, ତାହାକୁ ନ ଦଣ୍ଡଇ ଯମ। ଅଳ୍ପ ବହୁତ ପାପମାନ, ପ୍ରାୟଶ୍ଚିତ ହିଁ ଯଥାକ୍ରମ। ପାପର ଗୁରୁ ଲଘୁ ଜାଣି, ମୁନି କହନ୍ତି ପରିମାଣି। ତପସ୍ୟା ଆଦି ବ୍ରତ ଦାନେ, ପାପ ନାଶନ୍ତି ଏଣେ ଜନେ। ପାପର ବୀଜ ନାଶ ନୋହି, ଚିତ୍ତ ନିର୍ମଳ ନୋହେ ତହିଁ। ଯେମନ୍ତେ ଶ୍ରୀହରି କୀର୍ତ୍ତନେ, ପାଦ ପଙ୍କଜ ସେବା ଧ୍ୟାନେ। ଜ୍ଞାନେ ଅଜ୍ଞାନେ ଯେଉଁ ପ୍ରାଣୀ, ସ୍ମରଣ କରେ ଚକ୍ରପାଣି। ନାମ କରଇ ସଂକୀର୍ତ୍ତନ, ପାପକୁ କରଇ ଦହନ। ଯେସନେ ବହୁ କାଷ୍ଠ ରାଶି, ଅନଳ ପ୍ରବେଶେ ବିନାଶୀ। ରୋଗ ଶରୀରେ ଉପଗତ ହେଲେ, ଔଷଧ ବଳବନ୍ତ। ଅଜ୍ଞାନେ ପ୍ରୟୋଗ ହୋଇଲେ, ତେମନ୍ତ ନାମ ଉଚ୍ଚାରିଲେ। ତେବେ ସେ ଆତ୍ମା ଗୁଣୁ ତାର, ସେ କି ନ କରେ ଉପକାର। ଶ୍ରୀଶୁକୋବାଚ। ବିଷ୍ଣୁଦୂତଙ୍କ ଧର୍ମବାଣୀ କୃତାନ୍ତ ଦୂତମାନେ ଶୁଣି, ଅଜାମିଳକୁ ପାଶୁ ଫେଇ ମୃତ୍ୟୁରୁ ଦେଲେ ବାହୁଡ଼ାଇ। ଯମର ଦୂତମାନେ ଗଲେ, ଏ ସର୍ବ ଯମକୁ କହିଲେ। ପାଶରୁ ମୁକ୍ତ ଅଜାମିଳ, ଦେହ ଲଭିଲା ତତକାଳ। ବିନାଶୀ ସର୍ବଭୟ ତାର, ଶିରରେ ଦେଇ ବେନିକର। ବିଷ୍ଣୁଦୂତଙ୍କୁ ନମସ୍କାର। ଉତ୍ସୁକ ହୋଇଛି ମନର, କଥନ ମୁଖ ଦେଖି ତାର। ଜାଣିଲେ ବିଷ୍ଣୁର କିଙ୍କର, ତକ୍ଷଣେ ହେଲେ ଅନ୍ତର୍ଦ୍ଧାନ। ତାହାର ନିକଟୁ।
ରାଜନ। ଗୁଣ ଆଶ୍ରିତ ବେଦ ସିଦ୍ଧ ଯେ ଭାଗବତ ଧର୍ମ ଶୁଦ୍ଧ। ଯମ ବିଷ୍ଣୁ ଦୂତଙ୍କ ବାଣୀ ଗୋବିନ୍ଦ ଶୁଣ ବିପ୍ର ଶୁଣି। ତକ୍ଷଣେ ଚରଣାରବିନ୍ଦେ ଭକ୍ତି ଲଭିଲା ଅପ୍ରମାଦେ। ହରିର ଚରିତ ଶ୍ରବଣେ ପୂର୍ବର ଅଶୁଭ ସ୍ମରଣେ। ମହାସନ୍ତାପ ମନେ ହେଲା ତକ୍ଷଣେ ବିଷ୍ଣୁ ସୁମରିଲା। ଅହୋ ମୋହର ବଡ଼ କଷ୍ଟ ଅଜିତ ଇନ୍ଦ୍ରିୟ ମୁଁ ନଷ୍ଟ। ସୁକର୍ମ କଲି ମୋର କ୍ଷୀଣ କଲି ମୁଁ ବୃଷଳୀ ଗମନ। ଅଧର୍ମ ଆଚରଣ କରି କାଟିଲି ଦିବସ ସର୍ବରି। ଧିକ ମୋହର ମନ୍ଦ କୃତ୍ୟ କୁଳରେ କଳଙ୍କ ବିଦିତ। ତେଜିଣ ନିଜ ପତି ସତୀ ରମିଲି ମୁଁ ନୀଚ ଅସତୀ। ବୃଦ୍ଧ ମୋହର ତାତ ମାତ ମୋର ବିହୁନେ ଅରକ୍ଷିତ। ତପସ୍ୱୀ ରୂପେ ଥାନ୍ତି ବନେ ତାଙ୍କୁ ତେଜିଲି ଅକାରଣେ। କି ଏ ଅର୍ଜିତ କର୍ମ ମୋର ନରକେ କଲି ନିଜ ଘର। ବିଧି ହୋଇଲା ବିଡ଼ମ୍ବନ ଲଭିବି ନରକ ଦାରୁଣ। ଧର୍ମ ହିଂସକ ପାପୀ ଯହିଁ ନାନା ଯାତନା ଭୁଞ୍ଜୁଥାଇ। କି ଏ ସ୍ୱପନ ଅଦଭୁତେ ନୟନେ ଦେଖିଲି ସାକ୍ଷାତେ। ପାଶ ଦଉଡ଼ି ହସ୍ତେ କରି ଯେ ମୋତେ ନେଉଥିଲେ ଧରି। ଏ ତ ଆଶ୍ଚର୍ଯ୍ୟ ବଡ଼ ଏଣେ କ୍ଷଣକେ ଚାହିଁ ଚାଲିଗଲେ ସେ କେଣେ। ପାଶେ ବନ୍ଧନ ମୋତେ କରି ଅଧୋଭୂମିକୁ ନେଉ ଧରି। ଏ ଅନ୍ତେ ସିଦ୍ଧ ଚାରି ଜଣ ତାହାଙ୍କ ରୂପ ମନୋରମ। ଛଡ଼ାଇ ଦେଲେ ଏହି କ୍ଷଣି କ୍ଷଣକେ ଗଲେ କାହିଁ ପୁଣି। ମୁଁ ତ ଅଟଇ ପାପୀ ହୀନ ମୋହର ଦେବ ଦରଶନ। ଏଣୁ ହୋଇଲା ଏ ମଙ୍ଗଳ ଆତ୍ମା ମୋ ହୋଇଲା ସୁଫଳ। ଅଶୁଚି ଦାସୀ ପତି ମୁହିଁ ମୋ ତହୁଁ ପାପୀ ଅଛି କାହିଁ। ମୋହର ମରଣର କାଳେ ବୈକୁଣ୍ଠ ନାମ ଅବହେଳେ। ଜିହ୍ୱା ମୋ କେମନ୍ତେ ବୋଇଲା କି କଳ୍ପତରୁ ଦୟା ଥିଲା। କାହିଁ ମୁଁ ଧୂର୍ତ୍ତ ପାପୀ ବର ବ୍ରହ୍ମଜ୍ଞ ଲଜ୍ଜା ଯାର ଦୂର। କାହିଁ ମଙ୍ଗଳର କାରଣ ବୈକୁଣ୍ଠ ନାମ ନାରାୟଣ। କେମନ୍ତେ ବୋଇଲଇ ମୁହିଁ ଦୟା ଯେ କରେ ଭାବଗ୍ରାହୀ। ଇନ୍ଦ୍ରିୟ ଅର୍ଜିତ ମୁଁ ଅଟଇ ଏମନ୍ତ କରିବଇ ମୁହିଁ। ଯେମନ୍ତେ ଆତ୍ମା ଭୋଗ ଛାଡ଼ି ବ୍ରହ୍ମ ଭାବରେ ରହେ ବୁଡ଼ି। ଅବିଦ୍ୟା କାମ କର୍ମ ଜନ୍ମ ମୋଚନ କରି ଏ ବନ୍ଧନ। ସର୍ବଭୂତରେ ଶାନ୍ତ ହୋଇ ଦୟା ବହିବି ଚିତ୍ତେ ମୁହିଁ। ଏ ମାୟାଗ୍ରସ୍ତ ମୋର ମନ ନିଶ୍ଚୟ କରିବି ମୋଚନ। ଯେଉଁ ମାୟାରେ ମୋହ ମୁହିଁ କ୍ରୀଡ଼ା କରଇ ପ୍ରାୟ ହୋଇ। ଦେହ ସମ୍ପଦ ମୋର ଯେତେ ଅଛଇ ଦମ୍ଭ ଅବିରତେ। ଏହାଙ୍କୁ ତେଜି ଶୁଦ୍ଧ ମନ କୃଷ୍ଣ ଚରଣେ ହେବି ଲୀନ। ଶ୍ରୀଶୁକବାଚ। ଏମନ୍ତେ ଜାତ ଦିବ୍ୟ ଜ୍ଞାନ ଯେଣୁ ତା ସାଧୁ ଦରଶନ। ତେଜିଣ ସକଳ ବନ୍ଧନ ଗଙ୍ଗା ଦ୍ୱାରକୁ ଆଗମନ। ଦେବ ସଦନେ ବିପ୍ର ଯାଇ ନିଶ୍ଚଳ ମନେ ଯୋଗ ଧ୍ୟାଇ। ଇନ୍ଦ୍ରିୟ ନିଗ୍ରହ କରିଣ ବ୍ରହ୍ମେ ନିବେଶି ସ୍ଥିର ମନ। ସକଳ ଦ୍ୱନ୍ଦ୍ୱ ପରିହରି ଆତ୍ମାକୁ ସମାଧିରେ ଭରି। ପରମ ବ୍ରହ୍ମେ ମନ ଦେଲା ମନକୁ ତହିଁ ନିବେଶିଲା। ବ୍ରହ୍ମ ଭାବନେ ସ୍ଥିର ମନ ଦେଖିଲା ବିଷ୍ଣୁ ଦୂତମାନ। ପୂର୍ବେ ଯେ ରୂପ ଦେଖିଥିଲା ପୁଣି ଦେଖନ୍ତେ ପ୍ରଣମିଲା। ଗଙ୍ଗା ଜଳରେ ଦ୍ୱିଜବର ତେଜିଲା ନିଜ କଳେବର। ତକ୍ଷଣେ ବିଷ୍ଣୁଦୂତ ପ୍ରାୟେ ହୋଇଲା ତାର ଦିବ୍ୟ କାୟେ। ବିଷୟ ଦୁର୍ଗତି ଖଣ୍ଡନ ବେଷ୍ଟିତ ହୋଇ ବିଷ୍ଣୁଗଣ। ହେମ ବିମାନ ଆରୋହିଲା ତକ୍ଷଣେ ବୈକୁଣ୍ଠକୁ ଗଲା। ଦାସୀପତି ପତିତ କର୍ମ ନଷ୍ଟ ତାହାର ସର୍ବଧର୍ମ। ବ୍ରତ ବିହୀନ ନିନ୍ଦାଚାର ନରକେ ପଡ଼ନ୍ତା ଶରୀର। ଈଶ୍ୱର ନାମ ଗ୍ରହଣରୁ ତତ୍କାଳ ମୁକ୍ତି ନରକରୁ। ମୋକ୍ଷ ବାଞ୍ଛିତ ନରଙ୍କର କୃଷ୍ଣ କୀର୍ତ୍ତନୁ ନାହିଁ ପର। କର୍ମବନ୍ଧନର ଛେଦନେ ଏହାର ସମ ନାହିଁ ଆନେ। ଯେ ମନ ରଜ ତମେ ଥାଇ କର୍ମେ ମିଳିନ ସେ ହୁଅଇ। ପରମ ଗୁହ୍ୟ ଅଘନାଶ ନାମ ମାହାତ୍ମ୍ୟ ଇତିହାସ। ଶୁଣଇ ଶ୍ରଦ୍ଧାଯୁକ୍ତ ହୋଇ ବଦନେ କୀର୍ତ୍ତନ କରଇ। ସେ ପ୍ରାଣୀ ନରକେ ନ ଯାଇ ଯମ ଯାତନା ତାକୁ ନାହିଁ।
ତେବେ ନିର୍ମଳ ପ୍ରାଣୀ ହୋଏ, ନିଶଙ୍କେ ବିଷ୍ଣୁ ଲୋକେ ରହେ। ଦେଖ ବ୍ରାହ୍ମଣ ପାପୀ ଥିଲା, ଅନ୍ତେ କୃଷ୍ଣଙ୍କୁ ସୁମରିଲା। ଦେଖି ନିକଟେ ତା ମରଣ, ପୁତ୍ରର ନାମ ନାରାୟଣ। ନାମକୁ ଆକୁଳେ ଉଚ୍ଚାରି, ଭବସାଗରୁ ହେଲା ପାରି। ସକଳ ପାପେ ଅଧିକାରୀ, ସେହି ଲଭିଲା ନରହରି। ସର୍ବ ଦୁଷ୍କୃତ ତାର ଗଲା, ପରମ ପଦ ସେ ଲଭିଲା। ଶ୍ରଦ୍ଧାରେ ନାମ ଯେ ଉଚ୍ଚାରେ, ତାର ମହିମା କେ ବିସ୍ତାରେ। ବିଷ୍ଣୁର ନାମର ମହିମା, ଶୁକ କହିଲେ ଗୁଣ ସୀମା। ସୁଜନେ ଏଣେ ଚିତ୍ତ କର, ଏ ମାୟା ବନ୍ଧନୁ ନିସ୍ତର। ବୋଲଇ ବିପ୍ର ଜଗନ୍ନାଥ, ଷଷ୍ଠ ସ୍କନ୍ଧରେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧ ଷଷ୍ଠ ସ୍କନ୍ଧେ ଅଜାମିଳୋପାଖ୍ୟାନେ ଦ୍ୱିତୀୟୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।